ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଞ୍ଜାବୀ ଚିକେନ। ପଞ୍ଜାବୀ ତ ଚିକେନ କେତେ ପ୍ରକାର ବନାନ୍ତି ଆଉ ତାଙ୍କ ଚିକେନ ସବୁଠାରୁ ଟେଷ୍ଟି। ତାଙ୍କର ତ ସବୁ ଖାଇବା ଟେଷ୍ଟି, କିନ୍ତୁ ମୁଁ ଆଜି ତାଙ୍କର ଚିକେନ ବନେଇବି। ଏଠି ଆମର ଆସିଯାଇଛି ଚିକେନ। କେତେ କେଜି ଆଣିଛ?
750 ଗ୍ରାମ।
750 ଗ୍ରାମ। ପ୍ରଥମେ ଆଧରେ ଏବେ ଚିକେନକୁ ଟିକେ ଗୋଳେଇବା ଭଲସେ, ତାକୁ ଗୋଳେଇ ଗାଳେଇକି ରଖିବା ମସଲାରେ। ପ୍ରଥମେ ଚିକେନ ମସଲା ଦେବି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ ଦେଇଦେବି 2 ଚାମଚ, ଦହି। ଏଠି ମୁଁ କିଛି ପିଆଜକୁ ଭାଜି ନେଇଛି ତେଲରେ, ସେ ପିଆଜ କିଛି ଦେବି ଉପରେ। ଆଉ ଯେତିକି ପିଆଜ ରହିଲା ସେ ପିଆଜ ଭଜା ଆଉ ଟମାଟୋ ଏଇ ଦୁଇଟାକୁ ମିଶେଇ ଗୋଟେ ପେଷ୍ଟ ତିଆରି କରିଦେବି। ତେଲ ଦେଇଦେବା ଆଉ ତାକୁ ଭଲସେ ଗୋଳେଇଦେବା। ଏଠି ତେଲ ଗରମ ହେଇଯାଇଛି, ଏବେ ଦେବା ଚିନି। ହେଇ ଆସିଲାଣି, ଏବେ ସେଥିରେ ସବୁ ଖଡ଼ା ମସଲା ପକେଇଦେବା। ମୁଁ ସବୁ ଖଡ଼ା ମସଲା ଯାହା ନିଏ ସବୁ ନେଇଛି, ଡାଲଚିନି, ଅଳେଇଚ, ଗୁଜୁରାତି, ଷ୍ଟାର ଫ୍ଲାୱାର, ଏତେ କେବଳ ଗୋଟେ ଏକ୍ସଟ୍ରା ପକେଇଛି, ସିଏ ହେଉଛି ଧଣିଆ। ଏବେ ପିଆଜ ଦେଇଦେବା। ଚିନିଟାର ରେଡ୍ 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 ବାହାରି ଯାଇଥିଲା ବୋଲି ପିଆଜ ବି ରେଡ୍ ହେଇଯାଉଛି। ଦେଖ, ହଳଦୀ ଗୁଣ୍ଡ ସେଠି ଦେଇଥିଲେ, ଏଠି ଅଳ୍ପ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ଏବେ ମସଲା ଦେଇଦେବି। ଆ ଦେହରେ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି ସବୁ ବାଟି ନେଇଥିଲି। ଏବେ ଆମେ ଯୋଉ ମ୍ୟାରିନେଟ୍ କରି ରଖିଥିଲେ ଚିକେନ ତାକୁ ଦେଇଦେବା। ଚିକେନ ଧଳା ଧଳା ଚିକେନ। ପଞ୍ଜାବରେ ଏଇ ଯୋଉ ଚିକେନଟାକୁ ଏ ଦେଖାଯାଉଛି ସେ ଧଳା ଧଳା, ତାଙ୍କ ଚିକେନ ପୁରା ଯେତେବେଳେ ହେଇଯିବ ପୁରା ଲାଲେ ଲାଲ ହେଇଯିବ, ପୁରା ବହୁତ ହି ସୁନ୍ଦର ଦେଖାଯିବ। ଆଉ ଟେଷ୍ଟଟା ତ ପୁରା ଲାଜବାବ। ପକେଇଲି ନା, ତାକୁ ବାରମ୍ବାର ବାରମ୍ବାର ତାକୁ ଘୋଡ଼େଇବାକୁ ପଡ଼ିବନି, ଘୋଡ଼େଇବାନି, ତାକୁ ଏମିତି ହିଁ କଷିବା। ଦହିଟା ଦିଆହେଇଛି ତ, ତାକୁ ଟିକେ ଫାଷ୍ଟ ଏମିତି ହାଇ ଫ୍ଲେମ୍ରେ କଷିବାକୁ ପଡ଼ିବ। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ଭାଇ ଭଉଣୀମାନେ ବହୁତ ସାରା ଅଛନ୍ତି ଛୋଟ ଛୋଟ ମୋ ଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନେ ମୋତେ ସେଣ୍ଡ କରୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, ମୋତେ ସେ କମେଣ୍ଟ କରୁଛନ୍ତି କି କହୁଛନ୍ତି କି ମୁଁ ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି ଆଉ ଆପଣ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଏଥିରେ କିଛି ଫାଇଦା ହେବନି, କାହିଁକି ନା ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବି କି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣ ତାକୁ ନ ଦେଖିବେ ସବସ୍କ୍ରାଇବ୍ କରିକି ତାହେଲେ ଭିଡ଼ିଓର ଲସ୍ ହେବ। ସବସ୍କ୍ରାଇବରେ କିଛି ନାହିଁ, ଭିଡ଼ିଓକୁ ଦେଖିବା ଦରକାର। ଯଦି ଆପଣଙ୍କ ଭିଡ଼ିଓକୁ ଆପଣଙ୍କର କମ୍ ସବସ୍କ୍ରାଇବର ଅଛନ୍ତି କିନ୍ତୁ ଭ୍ୟୁ ବହୁତ ହେଉଛି, ସେଇଟା ମାଇନେ ରଖେ। ଖାଲି ସବସ୍କ୍ରାଇବର ହେଇଗଲେ କ'ଣ ହବ, ଦେଖୁ ତ ନାହାନ୍ତି। ପ୍ଲିଜ୍ ଆପଣମାନେ ବିଲକୁଲ ବି ଖରାପ ଭାବନ୍ତୁନି ଆଉ ରାଗନ୍ତୁନି, କାହିଁକି ନା ମୁଁ ଆପଣମାନଙ୍କ ଭଲ ପାଇଁ ହିଁ କରୁଛି। ଖାଲି ସବସ୍କ୍ରାଇବ୍ କଲେ କିଛି ଫାଇଦା ନାହିଁ, ସବସ୍କ୍ରାଇବର ବଢ଼ିଯିବେ, ଭ୍ୟୁ ବିଲକୁଲ ବି ହେବନି। ଯଦି ଆପଣମାନଙ୍କର ଭ୍ୟୁ ହେଉଛି ଆଉ ସବସ୍କ୍ରାଇବର ବଢ଼ୁନାହାନ୍ତି, ଆପଣ ଖୁସି ହୁଅନ୍ତୁ କି ଯାହା ହଉ ମୋର ଭିଡ଼ିଓର ଭ୍ୟୁ ଆସୁଛି। ତାକୁ ଏମିତି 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 କଷିବାକୁ ପଡ଼ିବ। ମୁଁ ପୁରା ଫ୍ଲେମ୍ ହାଇ ହିଁ ରଖିଛି। ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ବିନା ଘୋଡ଼େଇକି କଷିଛି, ମୁଁ ପାଣି ଦେଇନି, କେତେ ପାଣି। ଆଉ ଦେଖନ୍ତୁ ପୁରା ତେଲ ବାହାରି ପଡ଼ିଲାଣି ତାର ଦହି ପାଇଁ। ଏବେ ଆମେ ଏଇ ଯୋଉ ଟମାଟୋ ଆଉ ପିଆଜକୁ ବାଟି ନେଇଥିଲି, ଭଜା ପିଆଜକୁ, ସେ ପେଷ୍ଟଟା ଦେଇଦେବି। ମୁଁ କିଛି ଆଳୁ ଭାଜି ନେଇଛି, ତାକୁ ଦେଇଦେବି। ଆଳୁ ତ ଆପଣମାନେ ଭାଜିଦେବେ, ସେଥିପାଇଁ ମୁଁ ଭଜା ଦେଖେଇନି। ଆଉ ଏଇ ଯୋଉ ଚିକେନଟା ଆପଣମାନେ କରିକି ଖାଆନ୍ତୁ, ଏତେ ଟେଷ୍ଟି, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ବହୁତ ସାରା ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। କଷା ପୁରା ହେଇ ଆସିଲାଣି, ଖାଲି ଆଳୁ ଦେଇକି ତାକୁ ଆଉ ଟିକେ କଷିଦେବା। ସବୁଠାରୁ ଭଲ ହଉଛି ଶୁଖୁଆ। ଶୁଖୁଆ ଗୋଟେ ଜିନିଷ ମୋର ଏତେ ପସନ୍ଦ ଆଉ ମତେ ଏତେ ଭଲ ଲାଗେ। ମୁଁ ଜାଣିଛି ଆପଣମାନଙ୍କୁ ବି ବହୁତ ସାରା ଲୋକ ଥିବେ ଯାହାକୁ ଶୁଖୁଆ ବହୁତ ଭଲ ଲାଗେ। ଏବେ ଆପଣ ଟିକେ ଚାଖିକି କୁହନ୍ତୁ କ'ଣ ଆଉ ଲୁଣ ଲଙ୍କା କ'ଣ ପଡ଼ିବ।
खा के बोलो कैसा है। पहले वो बटन थोड़ा सा खाओ। हाँ, मसाला थोड़ा सा अच्छा है, मतलब नमक है थोड़ा सा और तीखा कर सकते। କଷା ହେଇଯାଇଛି। କଷା ପୁରା ପାଣି ପୁରା ଦେଖୁଛୁ ତ, ପୁରା ମରିଗଲାଣି। ଏବେ ଦେଇଦେବା ଗରମ ଗରମ ପାଣି ଝୋଳ ପାଇଁ। ବାସ୍ ବାସ୍ ବାସ୍, ତାକୁ ଏଇନା 10 ମିନିଟ୍ ଫୁଟେଇବି। ତାପରେ ଆର ଲାଷ୍ଟକୁ 10 ମିନିଟ୍ ଫୁଟେଇ ସାରିଲା ପରେ ଗୋଟେ ମେନ୍ ମସଲା ଅଛି, ଯେମିତି ପିଆଜ ଟମାଟୋ ବଟା ନଦେଲେ ଏଇଟା ଭଲ ଲାଗିବନି, ଭଜା ପିଆଜ ଟମାଟୋ ବଟା, ସେମିତି ସେ ମସଲାଟା ଲାଷ୍ଟକୁ ଦେଲେ ହିଁ ତା ଟେଷ୍ଟଟା ବଢ଼େଇବ। ଏ ଯେଉଁ ସ୍ପେଶାଲ ମସଲାଟା ମୁଁ କହିଥିଲି, ସେଟା ମୁଁ ନେଇଛି। ଏଠି ଧଣିଆ, ଡାଲଚିନି ଆଉ ଗୁଜୁରାତି ଏସବୁକୁ ମୁଁ ଭାଜି ଦେଇଛି, ଏବେ କୁଟି ନେବି। ଏବେ ଏ ମସଲାକୁ ଦେଇଦେବା ତରକାରୀରେ। ବାସ୍, ଆଉ 2 ମିନିଟ୍ ଖାଲି ତାକୁ ଟିକେ ଫୁଟେଇକି ବାହାର କରିବା। ଏଠି ମୋର ଲାଲେ ଲାଲ ଲବାବଦାର ପଞ୍ଜାବୀ ଚିକେନ ରେଡି। ପୁରା ଦେଖୁଛ ତ ତା ଗ୍ରେଭିଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆପଣମାନେ ଘରେ ବନେଇକି ନିଶ୍ଚିତ ଥରେ ତ ଟ୍ରାଏ କରନ୍ତୁ, ଦେଖିବେ ମୋ ରେସିପି ଗୁଡ଼ା ବହୁତ ଟେଷ୍ଟି। ଚାଲନ୍ତୁ ଏବେ ଖାଇବା ଆଉ ସମସ୍ତଙ୍କ ପାଖରୁ ଜାଣିବା କେମିତି କାହାକୁ ଲାଗୁଛି।
Okay guys, let's eat. How's the taste?
ଟେଷ୍ଟଟା ବହୁତ ସୁନ୍ଦର ହେଇଛି। ଏଥିରେ କ'ଣ ଅଲଗା ମସଲା ମିଶେଇଛି, ବହୁତ ଟେଷ୍ଟ ହେଇଛି।
ସେଟା ହଉଛି ଆଜି ପଞ୍ଜାବୀ ଚିକେନ ହେଇଛି, କିନ୍ତୁ ପଞ୍ଜାବୀ ଚିକେନ ଆଳୁ ପଡେନି। ଆମ ଓଡ଼ିଆ ମାନଙ୍କର ଆଳୁ ଦରକାର ତ, ସେଥିପାଇଁ ମୁଁ ଆଳୁ ପକେଇ ଦେଇଛି।
ଆମର ଗୋଟେ ପଞ୍ଜାବୀ ଓଡ଼ିଆ ଷ୍ଟାଇଲର। ନା, ବଢିଆ ହେଇଛି ଚିକେନ କିନ୍ତୁ।
ପୁରା ଲାଲେ ଲାଲ।
ନା, ଭଲ କହିବା ପାଇଁ କହୁନି, କିନ୍ତୁ ଖାଇବା ପାଇଁ ମାନେ ବହୁତ
ହଁ, ଦିଦି ଆଉ ଟିକେ କଷା ଖାଇଥିଲେ।
ବହୁତ ସୁନ୍ଦର ହେଇଛି। କଷାଟା ଆଉ ଟେଷ୍ଟ ଲାଗିଥିବ। କଷାଟା।
କଷାଟା ବହୁତ ଟେଷ୍ଟି ଥିଲା।
ନା, ଭଲ ହେଇଛି।
ଆପଣଙ୍କୁ କେମିତି ଲାଗୁଛି?
हम तो पहले ही बोल दी थी।
ବେ, ତୁ ଖାଉନୁ କାହିଁକି?
ମୁଁ ଦେଖିବି। ଆଗେ ରୁଟି ସାଙ୍ଗରେ ଟିକେ ଦେଖେ।
ଅତି ସୁନ୍ଦର।
ସମସ୍ତେ ତ ଭାତ ସାଙ୍ଗରେ ଖାଉଛନ୍ତି, ମୁଁ ତ ରୁଟି ସାଙ୍ଗରେ ଖାଇବି।
ଏ ପିଆଜ କାମୁଡ଼ିବା।
କିନ୍ତୁ ଭାଇ, ବହୁତ ଟେଷ୍ଟି, ସତରେ ଟେଷ୍ଟି ହେଇଛି ଭାଇ। ଆକୁ ଆପଣ ରୁଟି କି ନାନ୍ କି ପରଟା ସାଙ୍ଗରେ ଖାଆନ୍ତୁ, ଏଇଟା ଆହୁରି ଟେଷ୍ଟି ଲାଗିବ ଭାତ ଅପେକ୍ଷା। ଟିକେ ଝୋଳ କମ ରଖିକି।
ବଢିଆ ହେଇଛି।
ଇଏ ଆଜି ବହୁତ ଦିନ ପରେ ଆମ ସାଙ୍ଗରେ ଆଇଁଷ ଖାଉଛି।
ବହୁତ ଦିନ ପରେ।
6-7 ମାସ ପରେ।
ହୁଁ ହୁଁ ହୁଁ
ଏବେ ଆପଣ ଖାଇ କୁହନ୍ତୁ କେମିତି ଲାଗୁଛି?
ଆହା, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଭାତ ସାଙ୍ଗରେ ଚିକେନର ମଜାଟା ଅଲଗା।
ଚିକେନ କଷା ସାଙ୍ଗରେ ରୁଟି।
ହଁ, ଚିକେନ କଷା ସାଙ୍ଗରେ ରୁଟି।
ସିଏ ବନଉଥିଲା ପଞ୍ଜାବୀ ଷ୍ଟାଇଲ ଚିକେନ। ମୁଁ ତାକୁ ପଚାରିଲି, ପଞ୍ଜାବୀ ଷ୍ଟାଇଲ ତ ଆଳୁ ପଡ଼େନି। ଏଇଟା ହଉଛି ଓଡ଼ିଆ ଷ୍ଟାଇଲ ପଞ୍ଜାବୀ ଚିକେନ।
ହଁ, ଆମେ ଓଡ଼ିଆ ମାନେ ଆମର ସବୁ ଯୋଉ ଜିନିଷ ହଉ ତା ସାଙ୍ଗରେ ଓଡ଼ିଆ ଲାଗିଯିବ।
ଆଳୁ ପଡ଼ିବ ନା ଆଉ।
ହଁ, ଆଳୁ ନ ପଡ଼ିଲେ ଭଲ ଲାଗିବନି ଟେଷ୍ଟଟା।
ଆଇଁଷରେ ବିନା ଆଳୁରେ ଆମେ ତ ଯାଏନି ଭିତରକୁ।
ହଁ, ଟିକେ କୋଳି ଖଟା ଖାଉନ।
ଆହ, ତାହେଲେ ତମ ଭିଡିଓରେ ଲୋକ କମେଣ୍ଟ କରି କହିବେ ଓଡ଼ିଆ ଲୋକଙ୍କୁ ଆଳୁ ଦରକାର ନା ନାହିଁ। ଆଳୁ ତ ଆମର ଯାହା ଦରକାର।
ଯାହାହେଲେ ଦରକାର। ହଉ, ଆମେମାନେ ଏମିତି ଖାଇଦେଲୁ, ଆପଣମାନେ ବି ଘରେ ବନେଇକି ଖାଉଛୁ। ଆମେ ରହୁଛୁ, ଜୟ ଜଗନ୍ନାଥ।